ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପ୍ରକାରର ସହାୟତା ଯୋଗାଇ ଦିଆଯାଉଛି। ଲକ୍ଷ ଲକ୍ଷ ମହିଳା ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆଣିପାରୁଛନ୍ତି। ଏହି ପ୍ରୟାସକୁ ଆହୁରି ଆଗକୁ ବଢ଼ିବା ଲକ୍ଷ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିଛି ଉତ୍କଳ କିଚେନ୍। ମିଶନ ଶକ୍ତିର ମହିଳାମାନେ ଏଠାରେ ଖାଦ୍ୟ ପ୍ରସ୍ତୁତ କରିବା ସହିତ ଲୋକଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କରୁଛନ୍ତି ଆଉ ରୋଜଗାର କରିପାରୁଛନ୍ତି ଦୁଇ ପଇସା। ସୁନ୍ଦରଗଡ଼ ଜିଲ୍ଲାର ବ୍ଲକ ସଦର ମହକୁମାଗୁଡ଼ିକୁ ପ୍ରତିଦିନ ବିଭିନ୍ନ କାମରେ ଆସୁଥିବା ଜନସାଧାରଣଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଉତ୍କଳ କିଚେନ। ପାଇଲଟ କାର୍ଯ୍ୟକ୍ରମ ଭାବେ କୁଆରମୁଣ୍ଡା ବ୍ଲକରେ ଜିଲ୍ଲାର ପ୍ରଥମ ଉତ୍କଳ କିଚେନ ଖୋଲିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଏହି ଭୋଜନାଳୟରେ ସ୍ୱାସ୍ଥ୍ୟକର ପରିବେଶ ସହିତ ଉଚିତ ମୂଲ୍ୟରେ ସକାଳ ଓ ସନ୍ଧ୍ୟା ଜଳଖିଆ ତଥା ମଧ୍ୟାହ୍ନ ଭୋଜନ ମିଳୁଛି। କୁଆରମୁଣ୍ଡା ବ୍ଲକ ପାଇଁ ସାଇ ଶ୍ରଦ୍ଧା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉତ୍କଳ କିଚେନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ଜୀବିକା ମିଶନ ଅଧୀନରେ ଏହି କାର୍ଯ୍ୟ ପରିଚାଳନା କରାଯାଉଛି। ଏଭଳି ଅଣପାରମ୍ପରିକ କାମରେ ମିଶନ ଶକ୍ତିର ମାଆମାନଙ୍କୁ ନିୟୋଜିତ କରି ସେମାନଙ୍କ କାର୍ଯ୍ୟ ପରିସରକୁ ବ୍ୟାପକ କରିବା ସହ ଜୀବିକାକୁ ସୁନିଶ୍ଚିତ କରାଯାଉଛି। ଏଥିରେ ଏହି ଗୋଷ୍ଠୀର ସଦସ୍ୟମାନେ ମାସିକ ଭଲ ରୋଜଗାର କରିବା ସହ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଘରେ ରାନ୍ଧି ଘର ଲୋକଙ୍କୁ ଦେଉଥିଲେ, ମାତ୍ର ଏଠି ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ଭଲ ଭାବରେ ଖାଦ୍ୟ ଦେଇପାରୁଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏହାଛଡ଼ା ସକାଳେ ଓ ସନ୍ଧ୍ୟାରେ ଜଳଖିଆ ସାଙ୍ଗକୁ ଖାଦ୍ୟ ମିଳୁଥିବାରୁ ବିଭିନ୍ନ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ଏହା ଉପରେ ନିର୍ଭର କରୁଛନ୍ତି ବୋଲି କହିଛନ୍ତି କୁଆରମୁଣ୍ଡା ବିଡିଓ।
ଆମର ଏଇଟା ଗୋଟେ ହେଲ୍ଦି ଏନଭାରମେଣ୍ଟ ଅଛି। ଏଇଠି ଆମର ଯେଉଁ ଷ୍ଟାଫ୍ସ ମାନେ ଅଛନ୍ତି କି ସାଧାରଣ ଜନତା ଅଛନ୍ତି ଏବଂ ଆପଣଙ୍କର ବିଭିନ୍ନ ଅଫିସ୍, ହସ୍ପିଟାଲ ହେଉ କିମ୍ବା ତହସିଲ ଅଫିସ୍ ହେଉ, ICDS office ହେଉ, ସବୁଠୁ ଲୋକମାନେ ନିର୍ଭର ହେଉଛନ୍ତି।
ବ୍ଲକରେ ଆମେ ଗୋଟେ ଫୁଡ୍ କ୍ୟାଣ୍ଟିନ୍ର ପ୍ରୋଗ୍ରାମ୍ ଆମେ କରିଥିଲୁ ଏବଂ ତାକୁ ଆମେ ଉତ୍କଳ କିଚେନ୍ ବୋଲି ନାଁ ଦେଇଥିଲୁ। ଏଇଟା ଆମର ଇନିସିଆଲି ଆମେ କୁଆରମୁଣ୍ଡା ବ୍ଲକରେ ଆରମ୍ଭ କରିଥିଲୁ। ସେଇଟାର ସକ୍ସେସଫୁଲ୍ ଯେମିତି ଆମର ହେଲା, ଆମେ ଦେଖିଲୁ ତାକୁ। କଲେକ୍ଟରଙ୍କର ବି ଭିଜିଟ୍ ହେଇଥିଲା। ସେଇ ଭିଜିଟ୍ରେ ଆମେ ଦେଖିଲୁ, ଯେହେତୁ ସେ ଯେଉଁ SHG take କରିଥିଲୁ, SHG ମା ମାନେ ପ୍ରତି ମାସରେ ମାନେ they are earning 3,000 to 4,000 rupees per head। ତ ସେଇଟା ଆମେ ଭାବିଲୁ ଏଇଟା ଗୋଟେ ସକ୍ସେସଫୁଲ୍ ମଡ଼େଲ୍ ବୋଲି। ତେଣୁ ତାକୁ ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ କି ବାକି ଆମର 16ଟା ଗୋଟି ବ୍ଲକରେ ବି ଆମେ ଏଇ ଉତ୍କଳ କିଚେନ୍ ଆମେ କରିବୁ ବୋଲି।
କୁଆରମୁଣ୍ଡା ବ୍ଲକ ପରିସରରେ ଥିବା ଏହି ଉତ୍କଳ କିଚେନରେ ଆବଶ୍ୟକ ସ୍ଥଳେ କିମ୍ବା ଅର୍ଡର ଅନୁଯାୟୀ SHG ମାଆମାନେ ରାତ୍ରି ଭୋଜନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସପ୍ତାହରେ 6 ଦିନ ରବିବାରକୁ ଛାଡ଼ି ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି କିଚେନ୍ ଖୋଲା ରହୁଛି। ଏଠାରେ ଜଳଖିଆରେ ବରା, ଆଳୁଚପ୍, ଇଟଲି ଆଦି ମିଳୁଥିବା ବେଳେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ତରକାରୀ, ଚିପ୍ସ, ଭଜା, ଶାଗ ସହିତ ବିଭିନ୍ନ ଆମିଷ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅପରାହ୍ନରେ ଚା, କଫି ଓ ପକୋଡ଼ି ଆଦି ତିଆରି କରାଯାଉଛି। ଉତ୍କଳ କିଚେନରେ କମ୍ ମୂଲ୍ୟରେ ଏବଂ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଭଲ ଖାଇବା ମିଳୁଛି, ଯେଉଁଥିପାଇଁ ଏଠାକୁ ଆସୁଥିବା ଗ୍ରାହକମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
କୁଆରମୁଣ୍ଡାରେ ହୋଟେଲ ବହୁତ ଅଛି, କିନ୍ତୁ ଆମେମାନେ ସ୍ପେସିଆଲି ଏଇଠିକି ହିଁ ଆସୁଛୁ। ଏଥିପାଇଁ ଆସୁଛୁ, ଏ ହୋଟେଲରେ ବହୁତ ହାଇଜେନିକ୍ ଭାବରେ ଖାନା ବନା ହେଉଛି ଆଉ ଖାଇବା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ସ୍ପେସିଆଲି ଏଠି ମୁଁ ଦେଖିଲି ଯେ ମା ମାନେ ରୋଷେଇ କରିକି ଦେଉଛନ୍ତି ଆଉ ବହୁତ କୋଅପରେଟିଭ୍ ରହୁଛନ୍ତି ସେମାନେ।
ଯଦି ଆମର କେବେ କାମ କରିବାରେ ଲେଟ୍ ବି ହେଉଛି, ଇଭିନିଂ ହେଇଯାଉଛି, ସେତେବେଳେ ବି ଆମେ ଏଇଠି ଚା, ସ୍ନାକ୍ସ ଯାହା ବି ଦରକାର ଖାଇପାରୁଛୁ। ଆଉ ଏଇଠି ଯେଉଁ ମା ମାନେ କାମ କରୁଛନ୍ତି SHG ଅଣ୍ଡରରେ, ସେମାନେ ବହୁତ କୋଅପରେଟିଭ୍। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଯାହା ଅର୍ଡ଼ର ଦେଉ ବି, ତାଙ୍କର ସେମାନେ ଆଭେଲେବଲ୍ ଥାଉ କି ନଥାଉ, ସେମାନେ ଆମ ପାଇଁ ତିଆରି କରିଦିଅନ୍ତି।
ପ୍ରଥମ ପର୍ଯ୍ୟାୟରେ କୁଆରମୁଣ୍ଡାରେ ଏଭଳି ଏକ ପ୍ରୟାସ କରାଯାଇଛି। ଓଡ଼ିଶା Mineral Bearing Areas Development Corporation ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏଥିରେ ଥିବା ସଦସ୍ୟମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଜିଲ୍ଲାର ଅନ୍ୟ 16ଟି ବ୍ଲକରେ ଏହି ଭୋଜନାଳୟ ଖୋଲିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଗରୁ ବଡ଼ି, ପାମ୍ପଡ଼, ଆଚାର ଆଦି ପ୍ରସ୍ତୁତିରେ ସୀମିତ ରହୁଥିଲେ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ସେମାନଙ୍କୁ ବିଭିନ୍ନ ନୂଆ କାମରେ ନିୟୋଜିତ କରାଯାଉଛି।
ପ୍ରାୟତଃ ସକାଳେ ଏଠି ଜଳଖିଆ ତିଆରି ହେଉଛି। ତାପରେ ଖରାବେଳେ ଭାତ ରୋଷେଇ ହେଇଛି, ଭାତ, ଡାଲି, ତରକାରୀ ସବୁ ପ୍ରକାର। ଆଉ ଯିଏ ବି ଅର୍ଡ଼ର ଦେଉଛନ୍ତି, ଆମେ ନେଇକି ଅଫିସରେ ପହଞ୍ଚଉଛୁ। ଚା କଫି ବି ବହୁତ ହେଉଛି। ଆଉ ମହିଳାମାନେ ଘରେ ବସିଥିଲେ, ଏବେ ଗୋଟେ SHG group ହେବାରୁ ବହୁତ ଉପକୃତ ହେଉଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ସ୍ୱାବଲମ୍ବୀ ବି ହେଉଛନ୍ତି।
କୁଆରମୁଣ୍ଡା ପରେ ଜିଲ୍ଲାର ଅନ୍ୟ 16ଟି ବ୍ଲକର ସଦର ମହକୁମାରେ ଉତ୍କଳ କିଚେନ ଖୋଲିବା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ତେବେ ଏହି 16ଟି ବ୍ଲକରେ ଭୋଜନାଳୟ ଚାଲିଲେ ପାଖାପାଖି 150ରୁ ଅଧିକ ମହିଳାଙ୍କ ପରିବାର ସିଧାସଳଖ ଭାବେ ଜୀବିକା ପାଇପାରିବେ। ସେହିଭଳି ଏହି କାର୍ଯ୍ୟକ୍ରମ ଫଳରେ ପ୍ରତିଦିନ 2000ରୁ 2500 ବ୍ୟକ୍ତି ଭୋଜନ ଖାଇବାର ସୁବିଧା ପାଇପାରିବେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।